ଜଳେଶ୍ୱରରୁ ଚନ୍ଦନେଶ୍ୱର ରେଳପଥ ନିର୍ମାଣ ପ୍ରକଳ୍ପକୁ କେନ୍ଦ୍ର ରେଳ ମନ୍ତ୍ରଣାଳୟ ଅନୁମୋଦନ ଦେଇ ଅର୍ଥ ମଞ୍ଜୁର କରିଥିବାରୁ ଜଳେଶ୍ୱର ବିଜେପି ଏନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ବାଲେଶ୍ୱର ସାଂସଦଙ୍କୁ ଆଜି ଅପରାହ୍ନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଧନ୍ୟବାଦ ଅର୍ପଣ କରିଛି। ପ୍ରାକ୍ତନ ନଗରପାଳ ପ୍ରବୀର ପ୍ରଧାନଙ୍କ ଅଫିସ କକ୍ଷରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ମିଡିଆ ସଂଯୋଜକ ସୁକୁମାର ରଣା ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଜଳେଶ୍ୱରରୁ ଚନ୍ଦନେଶ୍ୱର ଯାଏଁ ରେଳପଥ ନିର୍ମାଣ ପାଇଁ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପ୍ରସ୍ତାବ ଓ ଉଦ୍ୟମ କ୍ରମେ କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀ ବୈଷ୍ଣବ ଏହି ପ୍ରକଳ୍ପକୁ ପ୍ରଶାସନିକ ଅନୁମୋଦନ ଦେଇଛନ୍ତି। ଏଥିସହ ସର୍ଭେ କାମ ମଧ୍ୟ ଶେଷ ହୋଇ ଅର୍ଥ ମଞ୍ଜୁର ହୋଇଛି। ଏହି ରେଳପଥ ନିର୍ମାଣ ହେଲେ ଜଳେଶ୍ୱର ଓ ଭୋଗରାଇର ସାମାଜିକ ଓ ଅର୍ଥନୈତିକ ପ୍ରଗତି ସମ୍ଭବପର ହୋଇପାରିବ। ଏତଦ୍ ଅଞ୍ଚଳରେ ଥିବା ଚନ୍ଦନେଶ୍ୱର, ଭୂଷଣ୍ଡେଶ୍ୱର ମନ୍ଦିର, ତାଳସାରୀ, ଉଦୟପୁର ବେଳାଭୂମି ଆଦି ପର୍ଯ୍ୟଟନସ୍ଥଳୀର ଗୁରୁତ୍ୱ ବଢ଼ିବ ବୋଲି ଏହି ସାମ୍ବାଦିକ ସମ୍ମିଳନୀର ବିଜେପି ନେତା ଶାନ୍ତନୁ ପଟ୍ଟନାୟକ, ପ୍ରାକ୍ତନ ନଗରପାଳ ପ୍ରବୀର କୁମାର ପ୍ରଧାନ, ପ୍ରାକ୍ତନ ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ, ବିଜେପି ଜାତୀୟ କାର୍ଯ୍ୟକାରିଣୀ ସଭ୍ୟ ସମୀର ପାତ୍ର, ନଗର ସଭାପତି ଫାଲ୍ଗୁନୀ ପାଣିଗ୍ରାହୀ, ସୁମତି ଦେ, ତପନ ବିଶ୍ୱାଳ, ନବୀନ ସାମଲ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ହୋଇ ବକ୍ତବ୍ୟରେ ପ୍ରକାଶ କରିଥିଲେ।
ଶାନ୍ତନୁ ପଟ୍ଟନାୟକ, ଭାରତୀୟ ଜନତା ପାର୍ଟିର ବିଧାନସଭା ସଂଯୋଜକ, ଜଳେଶ୍ୱର। ଆଜିକାର ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ହେଉଛି ଯେ ମାନନୀୟ ସାଂସଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀଙ୍କର ଅନୁରୋଧ କ୍ରମେ ରେଳମନ୍ତ୍ରୀ ଅଶ୍ୱିନୀ କୁମାର ବୈଷ୍ଣବ ସେ ଜଳେଶ୍ୱର ଏବଂ ଚନ୍ଦନେଶ୍ୱରକୁ ସଂଯୋଗ କରିବା ପାଇଁ ଏକ ରେଳ ବିଭାଗର 1000 କୋଟି ଟଙ୍କା ଅନୁମୋଦନ କରିଛନ୍ତି ଏବଂ ଜଳେଶ୍ୱର ଚନ୍ଦନେଶ୍ୱରକୁ ସଂଯୋଗ କରିବ ନୂଆ ରେଲୱେ ଲାଇନ୍। ସେଥିପାଇଁ ଆମେ ମାନ୍ୟବର ସାଂସଦ ଅଶ୍ୱିନୀ କୁମାର ବୈଷ୍ଣବ, ରେଲୱେ ମିନିଷ୍ଟର ଏବଂ ମୋଦିଜୀଙ୍କୁ ଜଳେଶ୍ୱରର ସମସ୍ତ ଜନସାଧାରଣ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ।
ଏହି ପ୍ରସ୍ତାବ ବିଗତ ଦିନରୁ ବହୁ ପୂର୍ବରୁ ମଧ୍ୟ ରହିଥିଲା, କିନ୍ତୁ ଏବେ ଯେଉଁ ଏଇଟା ନିର୍ବାଚନ ଥୋପିବ ବୋଲି ମଧ୍ୟ ଆଲୋଚନା କରାଯାଉଛି।
ଆପଣମାନେ ଜାଣିଥିବେ, ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅଳ୍ପ ଦିନ ତଳେ ପ୍ରେସ୍ରେ କହିଥିଲେ, ଆପଣମାନଙ୍କ ସାମ୍ବାଦିକ ବନ୍ଧୁମାନଙ୍କୁ କହିଥିଲେ ଯେ ଦୀର୍ଘ ଦିନର ଦାବି, ଭୋଗରାଇ ଏବଂ ଜଳେଶ୍ୱର ଦୀର୍ଘ ଦିନର ଦାବି, ଯେଉଁଟାକି ଶିଳ୍ପ, ବାଣିଜ୍ୟ, ପର୍ଯ୍ୟଟନ ଏବଂ କୃଷିର ବିକାଶ ପାଇଁ ସେ ଏ ରେଲୱେ ଲାଇନ୍ଟାକୁ ବହୁତ ଦିନର ଦାବି ଲୋକଙ୍କର ଥିଲା, ତେଣୁ ସେଇଟାକୁ ଅନୁମୋଦନ କରିଛନ୍ତି। ଆପଣଙ୍କ ପ୍ରେସ୍ରେ ମଧ୍ୟ ସେ କହିଛନ୍ତି। ତାର ବିଧିବଦ୍ଧ ବର୍ତ୍ତମାନ ପ୍ରାରମ୍ଭିକ ଆରମ୍ଭ ହେଇଛି, କାର୍ଯ୍ୟକ୍ରମ ଆରମ୍ଭ ହେଇଛି।
ପ୍ରବୀର କୁମାର ପ୍ରଧାନ, ଜଳେଶ୍ୱର ପୂର୍ବତନ ନଗରପାଳ, ଏବେ ଭାରତୀୟ ଜନତା ପାର୍ଟିର ଜିଲ୍ଲାର ଉପସଭାପତି ଅଛି। ବହୁତ ଅତି ଆନନ୍ଦର ବିଷୟ ଯେ ମାନ୍ୟବର ସାଂସଦଙ୍କ ଚେଷ୍ଟା ଆଉ ମାନ୍ୟବର ମନ୍ତ୍ରୀଙ୍କର ଯେଉଁ ଅନୁମୋଦନ, କିଛି ଦିନ ପୂର୍ବେ ଆମର ଯେଉଁ ମନ୍ତ୍ରୀ ମହୋଦୟ ବାଲେଶ୍ୱରକୁ ଆସିଥିଲେ, ବାଲେଶ୍ୱରରୁ ଯାଇ ସେ ଚନ୍ଦନେଶ୍ୱର ବି ପହଞ୍ଚିଥିଲେ, ଭୂଷଣ୍ଡେଶ୍ୱର ମନ୍ଦିର ଯାଇଥିଲେ। ଯେଉଁ ଦୀର୍ଘ ଦିନର ଦାବି ଥିଲା ଯେ ଚନ୍ଦନେଶ୍ୱରରୁ ଜଳେଶ୍ୱର, ଚନ୍ଦନେଶ୍ୱର ଜଳେଶ୍ୱର ନଥିଲା, ଦୀଘା ଜଳେଶ୍ୱର ଥିଲା, ସେ ଦାବିକୁ ଚନ୍ଦନେଶ୍ୱର ଆମ ଭାଇମାନେ ତାକୁ ଉଠେଇଥିଲେ। ସାଂସଦ ସବୁବେଳେ ଚେଷ୍ଟା ରହିଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀ ଏ ମୁଣ୍ଡରୁ ଜଳେଶ୍ୱର ପର୍ଯ୍ୟନ୍ତ କେମିତି ଯେଉଁ ଲୋକଙ୍କର ଦାବିକୁ ପୂରଣ କରିବା ପାଇଁ ସେ ବାରମ୍ବାର ମନ୍ତ୍ରୀ ମହୋଦୟଙ୍କ ସହିତ କଥା ହେଇଛନ୍ତି ଏବଂ ଲୋକଙ୍କର ଯେଉଁ ସମସ୍ୟାକୁ ସେ ଆଜି ଗୋଟେ ପ୍ରକାର ସମାଧାନକୁ ଅନୁମୋଦନ ଦେଇଛନ୍ତି ମନ୍ତ୍ରୀ ମହୋଦୟ ଯେ ଜଳେଶ୍ୱରରୁ ଚନ୍ଦନେଶ୍ୱର, ଜଳେଶ୍ୱର ଦୀଘା ଥିଲାବେଳେ କାହିଁକି ହେଇପାରିଲାନି ନା ୱେଷ୍ଟବେଙ୍ଗଲରେ ସେମାନେ ଜାଗାର ବ୍ୟବସ୍ଥା କରୁନାହାନ୍ତି, କିଛି କରୁନାହାନ୍ତି। ତେଣୁ ସେଇଟା ଚନ୍ଦ୍ରେଶ୍ୱର ପର୍ଯ୍ୟନ୍ତ ବର୍ତ୍ତମାନ କରାହେଇଛି ଏବଂ ତା ପାଇଁ ମଧ୍ୟ 1000 କୋଟି ଟଙ୍କାର ମାନ୍ୟବର ମନ୍ତ୍ରୀ ସାଙ୍କସନ୍ କରିଛନ୍ତି। ଇଏ ହେଉଛି ମୋଦିଜୀଙ୍କର ବିକାଶ ଚିନ୍ତା, ମାନ୍ୟବର ସାଂସଦଙ୍କ ଚେଷ୍ଟା, ମନ୍ତ୍ରୀ ମହୋଦୟଙ୍କର ଅନୁଦାନ। ତେଣୁ ଜଳେଶ୍ୱରବାସୀ ଆମେ ଅତ୍ୟନ୍ତ ଖୁସି ଯେ ଆମର ସାଂସଦ ମହୋଦୟ ଏ କାମକୁ ଆଗେଇ ନେଇଛନ୍ତି। ଏବଂ
କେବେ ଆରମ୍ଭ ହେବ, କେବେ ସରିବ, କ'ଣ?
ନାଇଁ, ଇଏ ଦେଖନ୍ତୁ, ଇଏ ପ୍ରାଥମିକ ଆରମ୍ଭ। 3-4 ମାସ ତଳେ ମନ୍ତ୍ରୀ ମହୋଦୟ ଆସିଥିଲେ, ସେ କଥା ଦେଇ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।